ପୂର୍ଣ୍ଣିମା କାଳ ରାତିର ସତ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଅର୍ଥାତ୍ ପୀତବାସ ପଣ୍ଡା ମର୍ଡର କେସ୍ରେ ଅନେକ କଥା ଧୀରେ ଧୀରେ ଫିଟିବାରେ ଲାଗିଛି, ଅନେକ ରହସ୍ୟର ଉନ୍ମୋଚନ ହେଉଛି। ଆଉ ସେଇ ଭିତରେ ଆହୁରି କିଛି କଥା, ଆହୁରି କିଛି ତଥ୍ୟ ରହିଛି କି, ତାକୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଅନ୍ୱେଷଣ କରୁଛି, ଯେଉଁଥିପାଇଁ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ସେଥିପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ସୂଚନା ରହିଛି। ଘଟଣାସ୍ଥଳକୁ ପୋଲିସ ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁଙ୍କୁ ନେଇ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ। କୁମାର ପୂର୍ଣ୍ଣିମା ରାତି 10ଟାରେ ପୀତବାସଙ୍କ ଘର ନିକଟ ସାହିରେ ଗୋଟିଏ ମୋଟରସାଇକେଲ ଯୋଗେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଆସି ପୀତବାସଙ୍କ ଉପରକୁ ଗୁଳି ଫୁଟେଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ କୁରୁପତି, ଚିଣ୍ଟୁ ସମେତ ମାଷ୍ଟର ମାଇଣ୍ଡ ଉମା ବିଷୋୟୀକୁ ବି ଗିରଫ କରିସାରିଛି। ଏହା ସହିତ ଅନ୍ୟ 13 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏବେ ଉମା, କୁରୁପତି, ଚିଣ୍ଟୁ, ଯୋଗୀନ୍ଦ୍ର, ମଦନ ଏବଂ ମଳୟଙ୍କୁ ଏକାଠି ରଖି ଜେରା କରାଯାଉଛି ଏବଂ କ୍ରାଇମ୍ ସିନ୍ ଯେତେବେଳେ ଆଜି ରିକ୍ରିଏଟ୍ କରାଯିବ, ଅନେକ ତଥ୍ୟ ସେଇଠୁ ପୋଲିସ ପାଇବ ଆଶାରେ ରହିଛି। କାରଣ ଯେଉଁ ଚିଣ୍ଟୁ ଏବଂ କୁରୁପତି କିଭଳି ସେଇ ଘଟଣାରେ ସେମାନେ ଜଡ଼ିତ ରହିଥିଲେ, ତାଙ୍କର ଭୂମିକା କ'ଣ ରହିଥିଲା, କିଭଳି ସେମାନେ ପୁରା ଘଟଣାକୁ ପରିଚାଳିତ କରିଥିଲେ, ସେ ସମ୍ପର୍କରେ ସୂଚନା ଦେବେ କ୍ରାଇମ୍ ସିନ୍ ଯେତେବେଳେ ରିକ୍ରିଏଟ୍ କରାଯିବ। ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍, ତାକୁ ନିଶ୍ଚୟ ଅପେକ୍ଷା ରହିଥିଲା। ଏତେ ସାଂଘାତିକ ଯେଉଁ ମର୍ଡର ରହିଥିଲା, ମର୍ଡର କେସ୍ ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ଅର୍ଥାତ୍ କୁମାର ପୂର୍ଣ୍ଣିମା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଠିକ୍ ମାସେ ହୋଇଛି। ପୂର୍ଣ୍ଣିମା ରାତିରେ ଯେଉଁ ରହସ୍ୟ ଆଜି ଉନ୍ମୋଚନ ହେବା ଆଶା କରାଯାଉଛି।
ନିହାତି ରୂପେ ମୃଣାଳ, ଦେଖନ୍ତୁ, ସେଦିନ ପୂର୍ଣ୍ଣମୀ କାଳରାତ୍ରିର ଛାତି ଭରା, ଅର୍ଥାତ୍ ଛାତି ଥରା ଦୃଶ୍ୟର ସିନ୍ ରିକ୍ରିଏସନ୍ କରାଯିବ। ଏଥିପାଇଁ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତିକୁ ସାରିଛି। କେବଳ 1 2 3 ଷ୍ଟାର୍ଟକୁ ଅପେକ୍ଷା। ଅର୍ଥାତ୍ ଆମେ ଦେଖୁଛେ, କ୍ୟାମେରା ପର୍ସନ ଟିଟୁ କହିବି ଦେଖିବାକୁ, ଯେଉଁ ପୁରା ରାସ୍ତା, ଇଏ ହେଉଛି ସେଇ ଦିନର ଯେଉଁ ଘଟଣା ଘଟିଥିଲା। ଯେମିତିକି କହିଲେ କାଳରାତ୍ରି କଥା କହିଲେ, ସେଦିନ ଥିଲା କୁମାର ପୂର୍ଣ୍ଣିମା ରାତି 10ଟା ସମୟର କଥା, ଯେଉଁଠି ବେରିକେଡ୍ କରିକି ରଖାଯାଇଛି। ସିଏ ହେଉଛି ସେଇ ସ୍ପଟ୍ ଥିଲା ଯେଉଁଠିକି ସେଦିନ କୁରୁପତି ପୀତବାସ ପଣ୍ଡାଙ୍କ ଛାତି ଉପରକୁ ଗୁଳି ମାଡ଼ କରିଥିଲା। ଚିଣ୍ଟୁ ପ୍ରଧାନ ସେଦିନ ମୋଟର ସାଇକେଲ ଯୋଗେ ଆସିଥିଲେ, ଯେତେବେଳେ କି ପୀତବାସ ପଣ୍ଡା ଏଇ ରାସ୍ତାରେ ଏଣ୍ଟ୍ରି ମାରିଥିଲେ, କାରଣ କିଛି ଦୂରରେ ତାଙ୍କର ଘର ରହିଛି। ସେଠି ସେ ଆସିବା ପୂର୍ବରୁ ତାଙ୍କୁ ସେଠି ଅଟକେଇଥିଲେ ଆଉ ତାପରେ ଅଚାନକ ତାଙ୍କର ଛାତି ଉପରକୁ ଗୁଳି ମାଡ଼ କରିଥିଲେ। ତ ବର୍ତ୍ତମାନ ଯେହେତୁ ପୋଲିସ ସେଇ ଚିଣ୍ଟୁ ପ୍ରଧାନକୁ ପୂର୍ବରୁ ଧରି ସାରିଥିଲା, କୁରୁପତି ଭୂୟାଁକୁ ମଧ୍ୟ ପୋଲିସ ଧରି ସାରିଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଆଣିଛି। ତ ଏଠି ଆଉ କିଛି ସମୟ ପରେ ଆମେ ଦେଖୁଛେ ଯେ ଚାରିଆଡ଼େ କଡ଼ା ସୁରକ୍ଷା ବଳୟ କରାହେଇଛି ପୋଲିସର। ସେଇ କଡ଼ା ସୁରକ୍ଷା ବଳୟ ଭିତରେ ମୃଣାଳ ସେମାନଙ୍କୁ ଅଣାଯିବ। ଏଠି ସେମାନେ ସିନ୍ ରିକ୍ରିଏସନ୍ କରିବେ କେମିତି, କେଉଁ
ଟିକେ ପ୍ରକାଶ, ଘଟଣାସ୍ଥଳ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, ଯେଉଁମାନେ ଦର୍ଶକ ରହିଛନ୍ତି ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ବୁଝିପାରିବେ। ଇଏ ଯେଉଁଠି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ପୀତବାସ ପଣ୍ଡାଙ୍କର ଘର ସାମ୍ନାର ଅଞ୍ଚଳ।
ହଁ ମୃଣାଳ, ସେଇ ସ୍ଥାନ ବୈକୁଣ୍ଠ ନଗରର ମୁଖ୍ୟ ରାସ୍ତା ଯେଉଁ ଅଛି, ସେ ମୁଖ୍ୟ ରାସ୍ତାର ହିଁ ହେଉଛି ଏଇ ଦୃଶ୍ୟ। ଟିକେ ମୁଁ କ୍ୟାମେରା ପର୍ସନ ଟୁଟୁ ଟିକେ କହିବି ଟିକେ ଚାରିଆଡ଼େ ଲୋକମାନେ କେମିତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ପ୍ରକୃତରେ ସେଇ ଅଭିଯୁକ୍ତ ଦୁଇ ଜଣ, ସେ ଅପରାଧୀ ଦୁଇ ଜଣ କେମିତି ଦେଖିବାକୁ ଥାଆନ୍ତି, ସେମାନେ କେତେବେଳେ ଆସିବେ, କେଉଁ ପ୍ରକାର ସିନ୍ ରିକ୍ରିଏସନ୍ କରାଯିବ, ପ୍ରକୃତରେ ସିନ୍ ରିକ୍ରିଏସନ୍ କହିଲେ କ'ଣ ବୁଝାଯାଏ, ତ ତାହା ସବୁ ଜାଣିବା ପାଇଁ ବର୍ତ୍ତମାନ ଉତ୍କଣ୍ଠାର ସହିତ ଏଠି ଅଞ୍ଚଳ ବାସିନ୍ଦା କଥା କୁହନ୍ତୁ କିମ୍ବା ରାସ୍ତାରେ ଯାଉଥିବା ଲୋକ କୁହନ୍ତୁ, ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଅନ୍ୟପଟେ ସଶସ୍ତ୍ରଧାରୀ ପୋଲିସ, ଅର୍ଥାତ୍ ବନ୍ଧୁକଧାରୀ ପୋଲିସ ମଧ୍ୟ ଭିତରେ ମୁତୟନ ହୋଇଛନ୍ତି। ଯେଉଁ ସ୍ଥାନରେ ସେଇ ଘଟଣା ଘଟିଥିଲା, ସେଇ ସ୍ଥାନକୁ ବେଢ଼େଇକି ରଖାଯାଇଛି। ତ ସେଇ ସ୍ଥାନରେ ସେମାନେ ଆସିବେ, ଆସିଲା ପରେ ଏଠି ସିନ୍ ରିକ୍ରିଏସନ୍ କରାଯିବ। ଏଇ ଦିଗରୁ ସେଇ ଦିଗକୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। ତ ଆମେ ଟିକେ ଦେଖେଇବା ଯେ ପୁରା ଯେଉଁ ସ୍ଥାନ ଆମେ ଦେଖୁଛେ, ଲାଷ୍ଟ ଏଣ୍ଡ ଯେଉଁଟା ଆମେ ଦେଖୁଛେ, ସେଇ ପାଖରେ ହିଁ ପୀତବାସ ପଣ୍ଡାଙ୍କର ଘର।
ତ ସେଇ ସେପଟୁ ହୁଏତ ସେମାନଙ୍କୁ ଏଣ୍ଟ୍ରି ମରାଯିବ, ସେ ଗାଡ଼ିରେ ହୁଏତ ସେମାନେ ଆସିବେ। ଆସିଲା ପରେ ଏଠି ସେମାନଙ୍କର ସିନ୍ ରିକ୍ରିଏସନ୍ କରାଯିବ। କାରଣ ଏଇ ମାଧ୍ୟମରେ ପୋଲିସ ଯେଉଁ ଡିଜିଟାଲ ଏଭିଡେନ୍ସ କଥା ଆମେ କହୁଛେ ବର୍ତ୍ତମାନ, ଯେଉଁଟାକୁ କି ମାନ୍ୟବର କୋର୍ଟ ଗ୍ରହଣ କରୁଛନ୍ତି ଏଭିଡେନ୍ସ ରୂପେ, ସେ ଡିଜିଟାଲ ଯେଉଁ ଏଭିଡେନ୍ସ ପୋଲିସ ପୂର୍ବରୁ ପାଇଥିଲା ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଏ ଯେଉଁ ଦୃଶ୍ୟ ଏଠି କରାଯିବ, ଏଠି ଯେଉଁ ସିନ୍ ରିକ୍ରିଏସନ୍ କରାଯିବ, ତାହା ନିହାତି ରୂପେ ପୋଲିସକୁ ସହାୟକ ହେବ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚାର୍ଜସିଟ୍ ପ୍ରସ୍ତୁତ କରିବେ, ଚାର୍ଜସିଟ୍ ଦାଖଲ କରିବେ, ତାହା ନିହାତି ରୂପେ ହେବ। ତ ଆମେ ବର୍ତ୍ତମାନ ଯାହା ଦେଖୁଛେ,
ପ୍ରକାଶ, ଯେଉଁଠି ଆମେ ଦେଖୁଛେ ଚିଣ୍ଟୁ, କେବଳ ଏଇ ଦୁଇ ଜଣଙ୍କୁ ଆଣିକି ସିନ୍ ରିକ୍ରିଏସନ୍ କରାଯାଉଛି, ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ, ନା ଆଉ କିଏ ଅଭିଯୁକ୍ତ ମଧ୍ୟ ଏଥିରେ ରହିଛନ୍ତି? ଆଉ ଏମାନଙ୍କର ଭୂମିକା ସମ୍ପର୍କରେ ଦର୍ଶକଙ୍କୁ ସୂଚନା ଦେବେ।
ନାଇଁ, ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ସମୁଦାୟ 16 ଜଣଙ୍କୁ ଗିରଫ କରିସାରିଛି। କିଏ ଷଡ଼ଯନ୍ତ୍ର କରିଥିଲା, କିଏ ଅପରାଧୀମାନଙ୍କ ସହିତ କଣ୍ଟାକ୍ଟରେ ଥିଲା, କିଏ ସେମାନଙ୍କୁ ମୁତୟନ କରିଥିଲା, କିଏ ତାଙ୍କ ପାଇଁ ଟଙ୍କା ଖର୍ଚ୍ଚ କଲା, ଏଇସବୁ ତମାମ ଦିଗ ଉପରେ ପୋଲିସ ତଦନ୍ତ କଲା ପରେ 16 ଜଣଙ୍କୁ ଉଠେଇଛି। କିନ୍ତୁ ଘଟଣା ଦିନ, ଯେଉଁଦିନ ଘଟଣା ଘଟିଲା, କାରଣ ଇଏ ହେଉଛି ପ୍ଲାନ୍ ବି, ପ୍ଲାନ୍ ଏ ତାଙ୍କର ଫେଲ ହେଇଥିଲା, ସେମାନେ ସେତେବେଳେ କରିପାରିନଥିଲେ। ପ୍ଲାନ୍ ବିରେ କିଏ ସେତେବେଳେ ମୁତୟନ ହେଇଥିଲା? ସେଇ ଚିଣ୍ଟୁ ପ୍ରଧାନ, ଯିଏକି ମୋଟର ସାଇକେଲ ଚଲେଇଥିଲା, ସିଏ କୁରୁପତି ଭୂୟାଁ, ଯିଏକି ଗୁଳି ମାଡ଼ କରିଥିଲା। ଏଣୁ ଏଇ ଦୁଇ ଜଣଙ୍କୁ ହିଁ ଆଣିବେ ବୋଲି ଜଣାପଡ଼ିଛି। ଏଇ ଦୁଇ ଜଣ ହିଁ ସିନ୍ ରିକ୍ରିଏସନ୍ କରିବେ, କାରଣ ଅନ୍ୟମାନଙ୍କର ଏଠି କୌଣସି ଭୂମିକା ନଥିଲା। ଅନ୍ୟମାନେ ବାହାରୁ ସେଇଗୁଡ଼ାକ, ଯେମିତିକି ଉମା ବିଷୟ କଥା କହିବା, ସେ ପୁରା ଘଟଣାକୁ ସେ ପୁରା ଡାଇଗ୍ରାମ କାଟିଥିଲା। ଏହା ସହିତ ବିହାରରୁ ମଧ୍ୟ ସିଏ ଯେଉଁ କାଟା ବନ୍ଧୁ କୁହାହେଉଛି, ସେ କାଟା ବନ୍ଧୁକୁ ମଧ୍ୟ ସିଏ ହିଁ ଆଣିଥିଲା, ସିଏ ହିଁ ସପ୍ଲାଇ କରିଥିଲା ଏମାନଙ୍କୁ, ଯୋଗିନ୍ଦର ମାଧ୍ୟମରେ ଏମାନେ ପାଇଥିଲେ। ତ ଏଇସବୁ ଦୃଶ୍ୟ ଯଦି ଆମେ ଦେଖିବା, ପୂର୍ବରୁ ଆମେ ଅନେକ ଥର ଆମେ ରଖିସାରିଛେ, ସେ ଦୃଶ୍ୟ ସବୁ ରଖିସାରିଛେ, ସେ ତଥ୍ୟ ସବୁ ଆମେ ରଖିସାରିଛେ। ବର୍ତ୍ତମାନ କେବଳ ଅପେକ୍ଷା ସେଇ ଯେଉଁ ସିନ୍ ରିକ୍ରିଏସନ୍କୁ, କାରଣ ଅନେକ ଆମେ ଦେଖିଛୁ ଅପରାଧିକ ମାମଲାରେ ପୋଲିସ ଯେତେବେଳେ ଅଭିଯୁକ୍ତଙ୍କୁ ଧରିଥାଏ, ସେତେବେଳେ ଘଟଣାସ୍ଥଳକୁ ନେଇଥାଏ। ସେ ହତ୍ୟାକାଣ୍ଡ ହେଉ କି ବଡ଼ ବଡ଼ ଡକାୟତ କଥା ହେଉ କିମ୍ବା ଯେକୌଣସି ଗୋଟେ ବଡ଼ ଧରଣର ଅପରାଧିକ ମାମଲା ହେଉ, ସେତେବେଳେ ପୋଲିସ ସିନ୍ ରିକ୍ରିଏସନ୍ କରିବା ପାଇଁ ଚାହିଁଥାଏ।
ଏଠି ଯେଉଁ ସିନ୍ ରିକ୍ରିଏସନ୍ କଥା ପ୍ରକାଶ ଆମେ ଆଲୋଚନା କରୁଛେ, ନିଶ୍ଚୟ ସେଇଭଳି ଢଙ୍ଗରେ ଯେମିତି ପୀତବାସ ପଣ୍ଡାଙ୍କୁ ସେଦିନ ରାତିରେ ହତ୍ୟା କରାଯାଇଥିଲା, ଯେଭଳି ଆମେ ଆଲୋଚନା କରୁଥିଲେ ଯେ ମାନେ ବାଇକ୍ରେ ଆସି ଦୁଇ ଜଣ କିଭଳି ହଠାତ୍ ପୀତବାସଙ୍କ ଉପରକୁ ଗୁଳି ଚଳାଇଲେ, ଏବେ ମଧ୍ୟ ସେଇଭଳି ପୁରା ମାନେ ଏନାକ୍ଟମେଣ୍ଟ କରାଯିବ। ପ୍ରକାଶ, ଶୁଣିପାରୁଛନ୍ତି? ମୋର ପ୍ରଶ୍ନ ଥିଲା ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ଯଦି ମାନେ ଯେମିତି ସେଇଦିନ ମାନେ କୁମାର ପୂର୍ଣ୍ଣିମା ରାତିରେ ଯେଉଁଭଳି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ଯେମିତି ଦୁଇ ଜଣ ସେଦିନ କ୍ରାଇମ୍ ସଂଗଠିତ କରିବା ପାଇଁ, ଅପରାଧ ଘଟେଇବା ପାଇଁ ବାଇକ୍ରେ ଆସିଥିଲେ, ଏକ୍ଜାକ୍ଟଲି ସେଇଭଳି ଢାଞ୍ଚାରେ ତାକୁ ଏନାକ୍ଟମେଣ୍ଟ ଏଠି କରିବେ ସେମାନେ, ଯାହାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଥା କହିଥାଉ।
ନିହାତି ରୂପେ ଦେଖନ୍ତୁ ମୃଣାଳ, ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ବାରମ୍ବାର ଅନେକ ଅପରାଧିକ ମାମଲାରେ ସିନ୍ ରିକ୍ରିଏସନ୍ କରୁଥିବାର ଦୃଶ୍ୟକୁ ଆମେ ଆମର ଦର୍ଶକଙ୍କ ନିକଟରେ ଆମେ ରଖିଛେ। ଏଣୁ ଏଠି ମଧ୍ୟ ତାର ସେମିତି କିଛି ପୁନରାବୃତ୍ତି ଘଟିବ, ସେମିତି କିଛି ହିଁ ଦୃଶ୍ୟ ଆମକୁ ଦେଖିବାକୁ ମିଳିବ ବୋଲି ଆମେ ଭାବୁଛେ। କାରଣ ଯେଉଁ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଲାଣି। ଯଦି ଆମେ ବିଏନପୁର ଥାନା କହିବା, ବିଏନପୁର ଥାନାର ଅଧିକାରୀ କଥା କୁହନ୍ତୁ କିମ୍ବା ଗୋସାନୁଆଗା ଥାନାର ଅଧିକାରୀ କଥା କୁହନ୍ତୁ, ବହୁତ ପଦସ୍ଥ ଅଧିକାରୀମାନେ ପୋଲିସର ସେମାନେ ଆସି ପହଞ୍ଚି ସାରିଛନ୍ତି। ଅନ୍ୟପଟେ ପୁରା ଅଞ୍ଚଳକୁ ପୋଲିସର ସୁରକ୍ଷା ବଳୟ ଭିତରେ ରଖାହେଇଛି, ଚାରିପଟେ ବ୍ୟାରିକେଡ୍ କରିଦିଆଯାଇଛି, ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ମୃଣାଳ।
ଏବଂ ସେ ଭିତରେ ସବୁ ଅପେକ୍ଷା, ଯେମିତି ଆପଣ ଦେଖାଉଛନ୍ତି, ଅନେକ ଲୋକ ସେଠି ଜମା ହୋଇଛନ୍ତି। ସ୍ୱାଭାବିକ ଭାବରେ ଅତି ସାଂଘାତିକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ପୀତବାସ ପଣ୍ଡାଙ୍କୁ ମାନେ ଯେଉଁଭଳି ତାଙ୍କରି ଘର ଆଗରେ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ ଏବଂ ଯେଉଁଭଳି ସେଥିରେ କିଏ କିଏ ସମ୍ପୃକ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି, 16 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବ। କିଭଳି ଭାବରେ ସିନ୍ ରିକ୍ରିଏଟ୍ କରାଯାଉଛି, ଏଥିରେ କାହା କାହାକୁ ସଂଶ୍ଳିଷ୍ଟ ରଖାଯାଉଛି, କେଉଁ ମାନେ ଅପରାଧିକ ତତ୍ତ୍ୱମାନେ ଏଥିରେ କିଭଳି ତାଙ୍କର ଭୂମିକା ରହିଛି, ତାକୁ ବ୍ୟାଖ୍ୟା କରୁଛନ୍ତି ସିନ୍ ରିକ୍ରିଏସନ୍ ମାଧ୍ୟମରେ। ତାପରେ ନିଶ୍ଚୟ ନଜର ରହିଛି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।